ଆଜି ଦିନକ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ବିଶୋଧନ ପାଇଁ ଆଜି ହେବନି ଜଗା ଦର୍ଶନ। ଶ୍ରୀମନ୍ଦିର ନିଷ୍ପତ୍ତି ଅନୁସାରେ ପ୍ରତି ରବିବାର ସାନିଟାଇଜ୍ ପାଇଁ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲିଠୁ ପୁଣି ଥରେ ସ୍ୱାଭାବିକ ଭାବେ ଦର୍ଶନ କରାଯିବ। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ପୁରୀରୁ। ମଧୁସୂଦନ, ଯଦି ଦେଖିବା ମନ୍ଦିର ଖୋଲିବାର ପ୍ରଥମ ଦିନ ପାଇଁ ଆଜି ବନ୍ଦ ରହୁଛି ଏବଂ ଆଜି ସାଧାରଣ ଲୋକେ ଜଗାଙ୍କୁ ଦର୍ଶନ କରିପାରିବେ ନାହିଁ। ମନ୍ଦିରକୁ ବିଶୋଧନ କିଭଳି ଭାବରେ କରାଯିବ ଏବଂ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ?
ନିଶ୍ଚିତ, ଠିକ୍ ସମୟ 8ଟା ସମୟରେ ସକାଳ ବିଶୋଧନ କରାଯାଉଛି ପୁରା ଶ୍ରୀମନ୍ଦିରର ବାହାର ପାର୍ଶ୍ୱ ଏବଂ ଶ୍ରୀମନ୍ଦିରର ଭିତରକୁ ମଧ୍ୟ କରାଯିବ ଅଗ୍ନିଶମ ବିଭାଗ ତରଫରୁ। ଆପଣ ସେ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆପଣଙ୍କର ବିଶୋଧନ କରୁଛନ୍ତି, ପୁରା ସାନିଟାଇଜ କରୁଛନ୍ତି। ଯେହେତୁ ପୂର୍ବରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ପୁରା ପରିବେଶକୁ ସାନିଟାଇଜ କରାଯିବ, ରବିବାର ଦର୍ଶନ ବନ୍ଦ ରହିବ, ତେଣୁ ତାକୁ ଆଧାର କରି ଆଜି ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଆସିକିରି ପୁରା ଶ୍ରୀମନ୍ଦିରର ବାହାର ପାର୍ଶ୍ୱକୁ ବିଶୋଧନ କରୁଛନ୍ତି। ପ୍ରଥମେ ଯେଉଁ ବ୍ୟାରିକେଡ୍ ସବୁ ରହିଥିଲା, ବ୍ୟାରିକେଡ୍ରେ ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ ହାତ ମାରିଛନ୍ତି, କାଳେ କରୋନା ଆଶଙ୍କା ରହିଛି, ତେଣୁ ତାକୁ ନେଇକରି ବିଶୋଧନ କରାଯାଉଛି। ଆମ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି ପ୍ରଦୀପ୍ତ କୁମାର ରାଉତ। ଶ୍ରୀଯୁକ୍ତ ରାଉତ, କିଭଳି ଭାବେ ସାନିଟାଇଜ ପୁରା ପରିବେଶକୁ କରାଯାଉଛି ଏବଂ ଦୁଇଟି ଟିମ୍ କରୁଛନ୍ତି ଯାହା ଆମ ପାଖରେ ସୂଚନା ରହିଛି, ଏବଂ କ'ଣ କ'ଣ ପୁରା ବିସ୍ତୃତ ଭାବେ କୁହନ୍ତୁ।
ଦେଖନ୍ତୁ, ଷ୍ଟେସନ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ କ୍ରମେ, ତାଙ୍କର ନିଷ୍ପତ୍ତି କ୍ରମେ ଆମେ ରବିବାର ଦିନ ଯେହେତୁ ଡିଭୋଟିମାନଙ୍କର ବନ୍ଦ ଅଛି ମନ୍ଦିର, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ମନ୍ଦିରର ଚାରିପଟ ସହିତ ଏବଂ ତାହାର ବାହାର ଭିତର ସହିତ ସମସ୍ତ ଯେଉଁ ଡିଭୋଟିମାନଙ୍କର ଯେଉଁ ଇନଫେକ୍ସନ୍ ହେବାର ଯେଉଁ ପସିବିଲିଟି ଅଛି, ସେ ପସିବିଲିଟି ଜାଗା ଗୁଡ଼ିକ ଯଥା ମାର୍କେଟ, ତା ଚାରିପଟେ ଯେଉଁ ମାର୍କେଟ ଦିଆହେଇଛି ଲୁହାର, ଏଗୁଡ଼ିକ ସମ୍ପୂର୍ଣ୍ଣ ଆମେ ହାଇପୋକ୍ଲୋରାଇଟ୍ 5% ଦେଇକି ଆମର ଅଗ୍ନିଶମ ସେବାର ଦୁଇଟି ଗାଡ଼ି, ଗୋଟେ ପୁରୀ ଫାୟାର ଷ୍ଟେସନ ଏବଂ ସିଂହଦ୍ୱାର ଫାୟାର ଷ୍ଟେସନ, ଦୁଇଟି ପ୍ରାୟ 10 ଜଣ କର୍ମଚାରୀ ଆସିକି ଆମେ ଏଟାକୁ ଡିସଇନଫେକ୍ସନ୍ କରିକି ଲୋକମାନଙ୍କୁ ଆମେ ଲୋକମାନଙ୍କର
ପ୍ରାଥମିକ ଭାବେ ଆମେ ଦେଖୁଛୁ ସିଂହଦ୍ୱାର ସମ୍ମୁଖରେ କରାଯାଉଛି ଏବଂ କେତେବେଳେ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର, ଏଇ ତିନି ଦ୍ୱାର ମଧ୍ୟ କରାଯିବ। ଏବଂ ଭିତରର କାର୍ଯ୍ୟ କିଭଳି ଭାବେ ଚାଲିଛି, ଭିତରର କେଉଁ କେଉଁ ଜାଗାରେ ବିଶେଷ କରି ଏଇ ବିଶୋଧନ କରାଯାଉଛି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଆମର ଦୁଇଟି ଗାଡ଼ି ପ୍ରଥମେ ଶ୍ରୀମନ୍ଦିରର ସମ୍ମୁଖରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଚାରି ତାର ଚତୁଃପାର୍ଶ୍ୱର ସମସ୍ତ ଚାରିଆଡ଼େ ଯେଉଁଠି ଆପଣଙ୍କର ଡିସଇନଫେକ୍ସନ୍ ହେବାର ପସିବିଲିଟି ଅଛି କିମ୍ବା କୌଣସି ଜିନିଷ ଇନଫେକ୍ସନ୍ ହେବାର ପସିବିଲିଟି ଅଛି, ସେଇ ବ୍ୟାରିକେଟ୍ ଏବଂ ତାର ଆଖପାଖର ସମସ୍ତ ଜିନିଷ ଗୁଡ଼ିକୁ ଆମେ ବିଶୋଧିତ କରୁଛୁ।
କେତେ ସମୟ ଧରିକିରି ଏ ବିଶୋଧନ କାର୍ଯ୍ୟ ଚାଲିବ? କାରଣ ଆଜି ଭକ୍ତଙ୍କ ପାଇଁ ପୁରାପୁରି ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯାଇଛି, ତେଣୁ ଶ୍ରୀମନ୍ଦିରର ଭିତରେ କିଭଳି ଭାବେ କାର୍ଯ୍ୟ କରାଯିବ, ଯେଉଁଟା କହିପାରିବା ଯେ ଭିତର କାଠ ପର୍ଯ୍ୟନ୍ତ ଯେହେତୁ ଦର୍ଶନ ହେଉଥିଲା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବେଢ଼ାରେ ଯେତେ ଗୁଡ଼ିଏ ମନ୍ଦିର ଅଛି ସବୁ ମନ୍ଦିରକୁ ଭକ୍ତମାନେ ଯାଉଥିଲେ ଦର୍ଶନ କରିବା ପାଇଁ, କିଏ କେଉଁଠି ଛୁଇଁଥାଇପାରେ, ତେଣୁ ଏଇ ଯେଉଁ ସଂକ୍ରମଣ ରୋକିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ପୁରା ବିସ୍ତୃତ ଭାବେ କୁହନ୍ତୁ କିଭଳି ଭାବେ।
ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମନ୍ଦିର ପ୍ରଶାସନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଭିତର ଗୁଡ଼ିକ ମେସିନ୍ ଦ୍ୱାରା କରୁଛନ୍ତି ଏବଂ ସେମାନେ ମଧ୍ୟ ମ୍ୟୁନିସିପାଲିଟିର କର୍ମଚାରୀମାନେ, ତାଙ୍କ ଏନ୍ଏସିର କର୍ମଚାରୀମାନେ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସେଇଗୁଡ଼ିକ ସାଧାରଣତଃ ମେସିନ୍ରେ ଭିତର ମନ୍ଦିର ଭିତର ଗୁଡ଼ିକ ମେସିନ୍ ମାଧ୍ୟମରେ କରାହେଉଛି, ଯେଉଁ ହ୍ୟାଣ୍ଡ ମେସିନ୍ ଦ୍ୱାରା କରାହେଉଛି। ଆମର ବାହାରେ ଥିବା ଯେଉଁ ପରିବେଶଟିକୁ ଆମେ ଆମ ଗାଡ଼ି ମାଧ୍ୟମରେ ଆମର ଯେଉଁ ହାଇପୋକ୍ଲୋରାଇଟ୍ ଦ୍ୱାରା ଆମେ ବାହାର ଗୁଡ଼ିକ ବିଶୋଧିତ କରୁଛୁ। ଆଉ
କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖନ୍ତୁ ମଙ୍ଗୁ ମଠର ସମ୍ମୁଖ ଭାଗ, ଇଏ ହେଉଛି ମଙ୍ଗୁ ମଠର ସମ୍ମୁଖ ଭାଗ, ଏକୁ ମଧ୍ୟ ସାନିଟାଇଜ କରାଯାଉଛି। ଯେହେତୁ ଭକ୍ତମାନେ ବିଶେଷ କରି ଏଠିକି ମଧ୍ୟ ଆସିଥାନ୍ତି ଏବଂ ବୁଲିଥାନ୍ତି, କାରଣ ଏଇ ଯେଉଁ ଚତୁଃପାର୍ଶ୍ୱଟିକୁ ପୁରାପୁରି ବୁଲିକିରି ଦେଖନ୍ତି ଏବଂ ଯେଉଁ ବ୍ୟାରିକେଡ୍ ଗୁଡ଼ାକ ରହିଛି ଆପଣ ଦେଖୁଛନ୍ତି ବ୍ୟାରିୟର ଗୁଡ଼ାକ, ସେ ବ୍ୟାରିୟରକୁ ମଧ୍ୟ ପୁରାପୁରି ସାନିଟାଇଜ କରାଯାଉଛି, କାରଣ କିଏ କ'ଣ ଛୁଇଁଥାଇପାରେ।
ନିଶ୍ଚୟ ଯେଉଁ ଇନଫେକ୍ସନ୍ ଆମର ଯେଉଁ ବଢ଼ି ଯେତେ ଯେହେତୁ କମିଯାଇଛି, ହେଲେ ବି ତଥାପି ଯେତିକି ଇନଫେକ୍ସନ୍ ଅଛି ତାର ପ୍ରତିରୋଧକ ପ୍ରତିକାର ନିମନ୍ତେ ପ୍ରଶାସନ।
ଓକେ ମଧୁସୂଦନ, ସଂକ୍ରମଣର ଆଶଙ୍କା ଯେଉଁ ଯେଉଁ ସ୍ଥାନରେ ରହିଛି ସେଇ ସେଇ ସ୍ଥାନକୁ ବିଶୋଧନ କରାଯାଉଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ପୁରା ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରିଛି କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ।